ସ୍ୱରସ୍ବତୀ ପୂଜା ପାଇଁ ମୂର୍ତ୍ତି ଆଣିବାକୁ ଯିବା ସମୟରେ ଓଲଟିଲା ଅଟୋ, ଦୁଇ ଛାତ୍ର ଗୁରୁତର, ତିନି ଆହତ। ସ୍ୱରସ୍ବତୀ ପୂଜା ପାଇଁ ମୂର୍ତ୍ତୀ ଆଣିବାକୁ ଯିବା ସମୟରେ ଓଲଟିଲା ଅଟୋ, ଦୁଇ ଛାତ୍ର ଗୁରୁତର, ତିନି ଆହତ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଓଲମରା ସରକାରୀ ଉଚ୍ଚ ବିଦ୍ୟାଳୟର 5 ଜଣ ଛାତ୍ର ଏକ ମାଲବୁହା ଅଟୋ ସାହାଯ୍ୟରେ ସ୍ୱରସ୍ବତୀ ପୂଜା ପାଇଁ ରାୟବଣିଆ ଛକ ନିକଟକୁ ମୂର୍ତ୍ତି ଆଣିବାକୁ ଯାଉଥିବା ସମୟରେ କଣ୍ଟାବଣି ଛକ ନିକଟରେ ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଫଳରେ ଦୁଇ ଜଣ ଛାତ୍ର ଅତି ଗୁରୁତର ହେବା ସହ ଆଉ ତିନି ଜଣ ଛାତ୍ର ଆହତ ହୋଇଛନ୍ତି। ଅତି ଗୁରୁତର ଦୁଇ ଛାତ୍ରକୁ ପ୍ରଥମେ ହାତୀଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରି ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଆଉ ତିନି ଜଣ ଛାତ୍ର ହାତୀଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।